ପଦାକୁ ନାଇଁ ଗୟା କରନି ଆଉ। ଆଉ ଇଏ ହେଉଛି ଆମ ଆଖପାଖ ଆମାଜନ ଜଙ୍ଗଲ, ସରି, ଆମ ଗାଁ ଜଙ୍ଗଲ, ଭୁଲ କହିଦେଲି। ଆଜନ ଯାବା।
ହଁ।
କଣ ଆଜନ ଯାବା?
ହଁ।
କଣ ଆଜନ ଯାବା?
ଆଜାନ ଯାବା।
ଏ ଭାଇ। ଆଗକୁ କଫି ଫାର୍ମ ତ ଅଛି, ତାପରେ ଏଇଟା କଣ କହିଲ? ହାତୀ ପ୍ଲେସ୍। ଗାଇସ୍, ସବୁଠୁ ଚମତ୍କାର କଥା ହଉଛି ହାତୀ ପ୍ଲେସ୍। ଆପଣ ତ ଇଏ ରୋଡ ଆମ ପାଇଁ ତ ବହୁତ ରିସ୍କ ଅଛି, କାହିଁକି ନା କେତେବେଳେ କ'ଣ ହେଇପାରେ। ହେ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ପୁରା ଆମେ ସମସ୍ତେ ବାହାରିଛୁ, ମୋ ସାଙ୍ଗରେ ଏଇମାନେ ଅଛନ୍ତି, ହାଏ କରିଦିଅ ସମସ୍ତେ। ଇଏ ହେଉଛନ୍ତି ରାଜ ଭାଇ। ଆଉ ଭାଇ ବୁଝି ବୁଝି ହଉଥିଲେ।
ଭଲରେ ଚିହ୍ନିଥିବେ।
ଆଉ ଇଏ ହେଉଛନ୍ତି ଆମର ଶୁଭମ ଭାଇ। ଆଉ ଆପଣଙ୍କ ନାଁଟା ଆପଣ ନିଜେ କହିଦିଅନ୍ତୁ।
ଭାଇ, ହ୍ୟାଲୋ।
ପିତା ଭାଇ। ତ ତାଙ୍କୁ ସବୁ ପ୍ୟାର ସେ ପିତା ଡାକୁଛନ୍ତି। ଆଉ ଆମେ ଆଜି ବାହାରିଲୁ ଗୋଟେ ଚମତ୍କାର ପ୍ଲେସକୁ। ଆପଣମାନେ ଆମ ସହିତ ରୁହନ୍ତୁ, ଆପଣମାନେ ଜାଣିବେ ଆମେ କୋଉଠିକୁ ଯାଉଛୁ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ କ'ଣ ସାଇଲେଣ୍ଟ ରହିଯାଉଛନ୍ତି, କିଛି କହୁନାହାନ୍ତି ଆଜି? ଡିପ୍ରେସନରେ ଅଛନ୍ତି କି?
ମୋ ମାଣ୍ଡୁ ଆଜି କହିଲା, ମୁଁ ସକାଳେ ଆଇଥିଲି ଗାର୍ଲସ ହାଇସ୍କୁଲ ଆଡ଼େ।
ହଁ ହଁ
ତ ମୋ ମାଣ୍ଡୁ ଆଜି ମତେ କହିଲା, ଆଜି କାହାକୁ ଲାଇନ୍ ମାରିବାର ଅଛି।
ଆରେ ଶଳା, ତାପରେ?
ତାପରେ କହିଲା, ଆଜି ତମ କଥା ବୁଝିଛି ମୁଁ ଘରକୁ ଯାଇ।
ହେ ଭାଇ।
କଣ ବୁଝିବ ମୁଁ କିଛି ବୁଝିପାରୁନି।
ତାହେଲେ ଆଜି ତମ ମାଣ୍ଡୁ ତମକୁ ପେନ୍ଦା କରିଦବ।
ମୋର ପୁଣି ମାଣ୍ଡୁ ଅଛି ପାଇଁ ମୁଁ ଆଜି ଯାଉଛି। ମୋ ମାଣ୍ଡୁ ତ ରହିଲା ଖୋର୍ଦ୍ଧାରେ।
ଏ ଭାଇ, ଆଉ ତମେ ଏଇନା କହିଲ ମୋ ମାଣ୍ଡୁ ଅଛି, ଦେଖୁଛି, ବୁଝିବ, ପେଟିବ, କଣ ସେଇଟା? ଆପଣ ବହୁତ ସ୍ଲାଙ୍ଗ ୟୁଜ୍ କରୁଛନ୍ତି, ଅଭଦ୍ର କୋଉଠିକାର।
ନାଇଁ, ଆରେ ଏସବୁ ଚଳିବ। ଛୋଟ ମୋଟ ବକଚୋଦି, ऐसे बड़े बड़े शहर में छोटे मोटे बकचोदी होता रहता है।
ତ ମାନେ ଓଡ଼ିଆ ମଧ୍ୟରେ ହିନ୍ଦୀଟା ପୁରିବାର କାରଣଟା କଣ?
କାରଣଟା କଣ ଥିଲା ନା, ମୋ ମୁଣ୍ଡରେ ଅଟୋମେଟିକ ପଳେଇ ଆଇଲା, ମୁଁ କହିଦେଲି ଆଉ।
ଆଚ୍ଛା, ଗାୟା ପଦାକୁ ନାଇଁ ଗାୟା କରନି ଆଉ।
ମଝିରେ ମଝିରେ ଇଂଲିଶ ବି ମୁଁ କହୁଛି ଯେ ଏବେ କିଛି କହୁନି ଇଂଲିଶ ଫିଂଲିଶ। ଜାଣିନାହାନ୍ତି, ମୋର ଚାଇନିଜ ଇଂଲିଶ କହୁଛି ମୁଁ, ଚାଇନାର ଇଂଲିଶ କହୁଛି।
ଆଜନ ଯାବା।
ହଁ।
କଣ ଆଜନ ଯାବା?
ହଁ।
କଣ ଆଜନ ଯାବା?
ଆଜାନ ଯାବା।
ଏ ଭାଇ।
ମୁଁ ଇଂଲିଶ କହିବି ଲୋକ ଡରିଯିବେ, ସେଥିପାଇଁ ମୁଁ କହୁନି ବା।
ଇଏ କୋଉ ଜାଗା?
ଏଇଟା ହେଲା ସିର୍କିର ସେ ଘାଇ, ଯୋଉ ଘାଇରେ ତମେ ଖେଳ କରୁନଥିଲ।
ଭାଇ।
ମୁଁ କରୁଥିଲି।
ମାନେ ଆମେ କଣ ଏତେ ଅଭଦ୍ର ନା କଣ?
ନାଇଁ ବା।
ଏମିତି ଖରାପ କଥା କହୁଛ।
ନାଇଁ ବା, ମୁଁ କଣ ଖରାପ କଥା କହିପାରିବି କି? ଏ ମଣ୍ଟୁ ଭାଇ।
ଇଏ ହଉଛି ସିରିକି ଘାଇ।
ଇଏ ହେଲା ସିରିକି ଘାଇ।
ଆଉ
ଯୋଉ ଘାଇରେ ଆମେ ମାନେ କେବେ ଗାଧେଇବାକୁ ଆସିନୁ।
ଗାଧେଇବାକୁ ଯାଇନୁ କି ଚେଷ୍ଟା ବି କରିନୁ।
ଦିନେ ନା ଦିନେ ଏ ନଦୀକୁ ଆମେ ଆଇବୁ।
ନଦୀ ନାହିଁ ବାବୁ।
ଏଇ ଘାଇକୁ ଆମେ ଗାଧେଇବାକୁ ଆଇବୁ।
ଆଇବୁ।
ଆଉ ସେ ଘାଇରେ ଗାଧେଇବାର ମଜାଟା ବି ନବୁ।
ଆଉ ଏ ପାର୍କ ନାଁଟା କଣ?
ଏ ପାର୍କ ନାଁ ହେଲା ଇତିଗେଇପୁର ତୁଷମପେଲି ଶାସନ ପାର୍କ।
ତ ଗାଇସ୍, ଇଏ ହଉଛି ଆମର ଉଦୟଗିରି ଇକୋ ପାର୍କ, ବଡ ପାର୍କ ଇଏ।
ନାଇଁ ବା, ଇତିଗେଇପୁର ତୁଷମପେଲି।
ସିରିକି ଇକୋ ସିରିକି eco park entry gate. Park ପୁରା ଖାଲି ଅଛି ବର୍ତ୍ତମାନ। ସ୍କୁଲ ପିଲା କେତେ ଜଣ ଢଣ୍ଡ ହଉଛନ୍ତି ଭିତରେ।
ନାଇଁ, ଏଇଟା ହେଲା କଣ ଜାଣିଛ ନା, ଲଭର ପାର୍କ।
ତମେ ଖାଲି ତ ପ୍ରେମରେ ଉଡୁଛ, ଲଭର ପଏଣ୍ଟ।
ଆମର ଆଉ ଦି ବାଳକ ରହିଗଲେ ପଛରେ, ଜାଣିନୁ କୁଆଡେ ଯାଇଛନ୍ତି, କଣ କରୁଛନ୍ତି।
ଭାଇ, ତାଙ୍କେ ଆଉଛନ୍ତି ନା ଆଇଲା ଭଳିଆ ହଉଛନ୍ତି, ଟିକେ ୱେଟ୍ କରିଦବା, ଏଠି ଅପେକ୍ଷା କରିଦବା, ଆସିଲେ ଷ୍ଟାର୍ଟ କରିବା।
କଣ କରିବା ତ
ସେ ଦି ଜଣଙ୍କୁ ଆମେ ପୁରା ଅଧଘଣ୍ଟା ହେଲା ଅପେକ୍ଷା କରୁଛୁ, ଅଧଘଣ୍ଟା ହେଲାଣି ଗାଇସ୍, କଣ ହେଲା ସେ ଆସିନାହାନ୍ତି।
ଦେଖାଯାଉଛି।
ହଁ।
ଆଜି ମୁଁ ବୋଧେ ଟିକେ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଦେଖାଯାଉଛି।
ଭାଇ ଆଜି ବାଳ କାଟିଛନ୍ତି, ବାଳ କାଟିରୁ ଆସିକି ବାଳ କାଟିଛନ୍ତି, ଆଉ ଭାଇ ପୁରା ହ୍ୟାଣ୍ଡସମ୍ ଲାଗୁଛନ୍ତି। ଆଉ ସେ ତିନି ଜଣ ଆସୁଛନ୍ତି, ତିନି ଜଣ ଥିଲେ ଜି?
ଦି ଜଣ।
ଦି ଜଣ ଥିଲେ, ଏତେବେଳେ ହେଲାଣି ଆସୁନାହାନ୍ତି, ଅଧଘଣ୍ଟା ହେଲା ଆମେ ୱେଟ୍ କରିଛୁ, ଢଣ୍ଡ ହଉଛୁ। ଆଉ ଇଏ ହେଉଛି ଆମ ଆଖପାଖ ଆମାଜନ ଜଙ୍ଗଲ, ସରି, ଆମ ଗାଁ ଜଙ୍ଗଲ, ଭୁଲ କହିଦେଲି।
ଏରିଆ। ଆମ ଗାଁ ଜଙ୍ଗଲ।
ଆଉ ଯାହା ବି ହଉ, ଖୁସି ଲାଗୁଛି ଅଧଘଣ୍ଟା ହେଲା ଜଗିକି, ଖାଲି ଆଇସାରନ୍ତୁ ସେମାନେ, ତାଙ୍କ କଥା ବୁଝା ହଉଛି। ବର୍ତ୍ତମାନ ପୁଣି ଥରେ ଆମେ କଣ୍ଟିନ୍ୟୁ କରୁଛୁ, ଆଉ ସେ ଦି ଜଣ ଆସିଲେ ଆମେ ଯାଉଛୁ।
ଏଇଟା ଗୋଟେ ଅଲଗା ରୋଡ।
ଏଇଟା ଗୋଟେ ଅଲଗା ରୋଡ।
ଆଗରେ କଫି ଫାର୍ମ ଅଛି।
ଆଗକୁ କଫି ଫାର୍ମ ତ ଅଛି, ତାପରେ ଏଇଟା କଣ କହିଲ? ହାତୀ ପ୍ଲେସ୍। ଗାଇସ୍, ସବୁଠୁ ଚମତ୍କାର କଥା ହଉଛି ହାତୀ ପ୍ଲେସ୍। ଆପଣମାନଙ୍କୁ ଆମେ ଆଜି ହାତୀ ବି ଦେଖେଇବୁ, ଯଦି ଆମେ ଦେଖିଲୁ ତ ଆପଣମାନଙ୍କୁ ଦେଖେଇବୁ, ନ ଦେଖି ପାରିଲେ ବେନ୍ଦା ହରିଆ ବରା। ତ ଏମାନେ ପୁରା ଦେଖନ୍ତୁ କୋଉ ଭଳିଆ ରୋଡରେ ଗାଡି ପୁରେଇଛନ୍ତି, ଆଉ ବର୍ଷା ହେଇନି ତ ରୋଡଟା ପୁରା ନଙ୍ଗା ଚଙ୍ଗା ଲାଗୁଛି। କଣ ଲାଗୁଛି?
ବର୍ଷା ହେଇଥିଲେ ଏତେ ସମୟ ଆଉ ଯିବାକୁ ରାସ୍ତା ନଥାନ୍ତା।
ଆଉ ରାସ୍ତା ନଥାନ୍ତା, ପୁରା ସର୍ଟ।
ଆଉ ଗାଡିର ଅବସ୍ଥା ଫଟା ହେଇଯାଇଥାନ୍ତା, ଆଉ ଫଟା, ତାପରେ ଆଗକୁ ଡ୍ୟାସ୍।
ଆଉ yes।
ଫଟା ଡ୍ୟାସ୍ ଆଉ।
ତ ଆପଣମାନଙ୍କୁ କହି ରଖୁଛି, ଇଏ ହେଉଛି ହାତୀ ପ୍ଲେସ୍, ଆଉ ଏଇଠୁ ସେ ଜଙ୍ଗଲଟା ଷ୍ଟାର୍ଟ ହେଉଛି। ଆମ ଦି ସାଇଡ୍ ପୁରା ଆପଣମାନେ ଦେଖୁଥିବେ ଜଙ୍ଗଲ। ତ ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି ଯେ ଆମ ଉଦୟଗିରିରେ ମଧ୍ୟ ଗୋଟେ ରୋଡ଼ ଅଛି, ଆପଣମାନଙ୍କୁ ଦେଖେଇବି ବୋଲି। ଆଉ ଏଇଟା ଏଇଠୁ ଷ୍ଟାର୍ଟ ହେଉଛି।
ତ ଗାଇସ୍, ଇଏ ହଉଛି ଆମ ଗାଁ ଜଙ୍ଗଲ, ସରି, ଆମାଜନ ଜଙ୍ଗଲ ଏମିତି ଟି।
ନା, ଏଇଟା ହେଲା ଆମାଜନ ଜଙ୍ଗଲ, ସରି ସରି, ଆମ ଗାଁ ଜଙ୍ଗଲ।
ଆମ ଗାଁ ଜଙ୍ଗଲ ୟା।
ସେମିତି ପୁରା।
ସେମିତି ତ ଇଏ ଦେଖିପାରୁଥିବେ, ମାନେ ଆପଣମାନେ କୋଉ ଭଳିଆ ଦୃଶ୍ୟ ଦେଖୁଛନ୍ତି ଜାଣିଛନ୍ତି ତ? ଜାଣିନାହାନ୍ତି ଯଦି ଆଉ ଥରେ ଜାଣନ୍ତୁ। ଦେଖନ୍ତୁ, ଲଟା ଭିତରେ ଅଛି ଘର, ଏପଟେ ସୁନ୍ଦର ବିଲ।
ବହୁତ ପରିଶ୍ରମ କରିବା ପରେ ଯାଉଛନ୍ତି ଆଉ।
ଯାଉଛନ୍ତି ଆଉ।
ଏଇ ଜାଗାରୁ।
ଏଇ ଜାଗାରୁ ଦେଖନ୍ତୁ କୋଉ ଭଳିଆ ରୋଡରେ।
ମୁଁ ବି କହୁଥିଲି ଆଇବି ଏଇଠି ପରିଶ୍ରମ କରିବାକୁ ଗର୍ଲଫ୍ରେଣ୍ଡକୁ ନେଇକି।
ଗର୍ଲଫ୍ରେଣ୍ଡକୁ ନେଇ ପରିଶ୍ରମ କରିବାକୁ ଆଇବ?
ହଁ, ଆରେ ମାନେ କଣ କରିବାକୁ ଆଇବି? ପରିଶ୍ରମ ବୋଲେ କଫି ତୋଳିବାକୁ ଆଇବି। ସେଇଟା ପରିଶ୍ରମ ହବନି?
ମାଣ୍ଡୁ ସହିତ କଫି ତୋଳିବାକୁ?
ହଁ, ତାର ମୋର ଗପି ଗପି କଫି ତୋଳିବୁ, ତାପରେ ଯିବୁ।
ତ ଇଏ ଆପଣମାନେ ଦେଖୁଥିବେ ଏଇଟା କୋଉ ଭଳିଆ ରୋଡ, ଆଉ ପୁରା ମାନେ ସରୁ। ହଠାତ୍ ଯଦି ବି କ'ଣ ହାତୀ, ବାଘ, ଭାଲୁ ପଳେଇ ଆଇଲା, ଗାଡ଼ି ଆଉ ବୁଲେଇ ପାରିବାନି।
ନାଇଁ, ମୁଁ ଆଗ ଯୋଉ ଟେକି ଦେଇକି ବୁଲେଇଦେବି ସେକାନି, ଡାଇରେକ୍ଟ ମୁଣ୍ଡ ସେକାନି କରିଦେବି।
ମୋଟର ରାଇଡର।
ମା ଆଗେ ଜାଣିନ ମତେ ଆଉ। ତମେ ବି ନା ମଣ୍ଟୁ ଭାଇ।
ତ ଇଏ ହଉଛି ଆମ କଫି ଫାର୍ମ। ଦେଖନ୍ତୁ ଇଏ କୋଉ ଭଳିଆ କଫି ଗଛ ଗୁଡ଼ା ଲାଗିଛି, ପୁରା ଉପରକୁ ଚଢି ଯାଇଛି, ଚେର ଫେର ବେନ୍ଦା ନାହିଁ କି ମୁଣ୍ଡ ନାହିଁ।
ଆଉ ଆଗରେ ଦିଟା ନୂଆ ଡ୍ରାଇଭର, ଯିଏ ଗାଡ଼ିର ଗାଣ୍ଡି ମୁଣ୍ଡ ଜାଣି ନାହିଁ, ଗାଡ଼ିଟାକୁ କେମିତି ଚଲା।
ଇଏ ହଉଛି ଏଣ୍ଟ୍ରି ଗେଟ୍। ଆଉ ଆମର ଏଠି କଫି ଫାର୍ମ ଦେଖନ୍ତୁ, ଏଠି ଆମର କଫି ଚାଷ ହଉଛି।
ଆମର ଇଞ୍ଜିନ ଗାଡ଼ି।
ଜାଗାଟା ବି ମାନେ ବହୁତ ହାଇଟ୍ରେ ଅଛି, ସେଥିପାଇଁ ଏଇଟା ଚାଷ ହଉଛି। ଉପର ଖାବର ରୋଡରେ ପୁରା ଆହୁରି ଏ ଭିଡିଓ, ହେ ପ୍ରଭୁ।
ହେ ହରିନାମ।
କୃଷ୍ଣ ଜଗନ୍ନାଥ।
ଜଗନ୍ନାଥ ପ୍ରେମାନନ୍ଦ।
ये क्या हुआ, क्यों हुआ?
ନା, ଇଏ କଣ ହେଲା? ଗଳା ପର୍ଯ୍ୟନ୍ତ ପାଣି ପଳେଇ ଆସିଲା, ଗାମୁଛା ବି ଖୋଲିଗଲା ମୋର।
नहीं खुला मेरा।
ନାଇଁ, ଖୋଲିଗଲା ମୋର।
नहीं। नहीं खुला मेरा।
ନାଇଁ, ଖୋଲିଗଲା ମୋର।
क्यों खुलेगा, क्यों खुलेगा?
ଗଳା ପର୍ଯ୍ୟନ୍ତ ପାଣି ପଳେଇ ଆଇଲା।
आपका क्या दिक्कत है? आप मुझे बोला, आपका क्या दिक्कत है?
कुछ नहीं।
ତ ଗାଇସ୍, ମୁଁ ଯେଉଁ ରୋଡ ବିଷୟରେ ଆପଣମାନଙ୍କୁ ପୂର୍ବ ବ୍ଲଗରେ କହିଥିଲି, ସେ ରୋଡଟା ଏଇଠୁ ଷ୍ଟାର୍ଟ ହେଉଛି। ଆଉ ଆପଣମାନେ ଦେଖୁଥିବେ କେଉଁ ଭଳିଆ ହେଇଛି ରୋଡ। ଆଉ ସବୁଠୁ ମାନେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଏଇ ଏରିଆରେ ହିଁ ହାତୀ ପଳେଇ ଯାଇଥିଲା। ଆଉ ଦେଖନ୍ତୁ କେଉଁ ଭଳିଆ ହେଇଛି ପୁରା ରୋଡ, ଅଲଗା ପ୍ରକାର। ତ ଇଏ ରୋଡ ଆମ ପାଇଁ ତ ବହୁତ ରିସ୍କ ଅଛି, କାହିଁକି ନା କେତେବେଳେ କ'ଣ ହେଇପାରେ ନା କ'ଣ। ତମେ ତ ଭାଇ ପୁରା ବିମଲ ପକେଇ ଦେଇଛ, ଢ ଢ କରୁଛ, ଘଣ୍ଟେ ହେଲା। କିନ୍ତୁ ସେ ଯାହା ବି ହଉ, ବହୁତ ସୁନ୍ଦର ଜାଗା ପୁରା। ଆପଣମାନେ ଆସିବେ, ଦିଲ ଖୁସ ହେଇଯିବ ଆପଣମାନଙ୍କର।
ପୁରା ଗାର୍ଡେନ ଗାର୍ଡେନ ହେଇଯିବ।
ପୁରା ଗାର୍ଡେନ ଗାର୍ଡେନ ହେଇଯିବ। ଏ ଭାଇ ପୁରା ବିମଲ ପକେଇ କଥା କହିଲେ, ଚମତ୍କାର। How it's possible?
It's possible.
ହଁ, ଆଚ୍ଛା, କେତେ ମଜାଳିଆ ରୋଡ, ପୁରା ନାଗସାପ ଭଳିଆ କରୁଛି। ହଁ ଭାଇ, ଏଇଠି ଗାଡ଼ିଟା ରଖ, ବଢ଼ିଆ ହେଇଛି ଜାଗାଟା, ଏଇ ଭ୍ୟୁଜଟା ନେବା। ଗାଇସ୍, ଆମେ ଲୋକେସନରେ ପହଞ୍ଚିଛୁ ଆଉ ଆପଣମାନେ ଦେଖନ୍ତୁ ଥରେ ଭ୍ୟୁଜ୍ କେମିତିକାର, କୋଉ ଭଳିଆ ଭ୍ୟୁଜ୍ ଅଛି। ତ ଇଏ ହେଉଛି ଆମ ପଛଆଡ଼ର ଭ୍ୟୁଜ୍। ମୋ ମୁହଁ ଦଉନାହିଁ, କାହାର ବି ମୁହଁ ଦଉନାହିଁ। ଆଉ କେମିତି ଲାଗୁଛି?
ବହୁତ ମଜା।
ପଛଆଡ଼େ କ'ଣ ଅଛି?
ସେଇଠୁ ଯାଇ ପଡ଼ିଲେ ସମସ୍ତେ ମରିଯିବ। କାହାର ଯଦି ଆତ୍ମହତ୍ୟା କରିବାର ଇଚ୍ଛା ଅଛି, ତାହେଲେ ସିଏ ଏଇଠି ଡେଇଁ ପଡ଼ିବ ସିଧା।
ଆଚ୍ଛା, ମରିବ।
ଆଚ୍ଛା, ଡାଇରେକ୍ଟ ଗାଣ୍ଡି ଦବ ଏଇଠି ଯାଇକି।
ଭାଇ।
କିଏ ମନା କରିବାକୁ ନଥିବେ। ଘରୁ ପଳେଇବ ଲୁଚିକି, ଏଇଠି ଡେଇଁ ପଡ଼ିବ, ଗାଣ୍ଡି ଦବ।
ତ ଇଏ ପୁରା ଦେଖନ୍ତୁ କୋଉ ଭଳିଆ ମାନେ ସିରିୟସ୍ ଲାଗୁଛି ଏରିଆରେ। ହାତୀ ବି ଆଇଛି, ପୁରା ଡର ବି ଲାଗୁଛି, ଗୋଟେ ରିସ୍କ ବି ଅଛି ପୁରା ଆମର। ହେଲେ ବି ଆମେ ପୁରା ବେନ୍ଦା ହେଇକି ବୁଲିବାକୁ ପଳେଇ ଆଇଛୁ। ଭଲ ଲାଗୁଛି ଜାଗାଟା। ଏଠି ଆମର ବୁଲାବୁଲି ସରିଲା ଆଉ ଫଟୋ ଉଠା ସରିଲା। ବର୍ତ୍ତମାନ ଆମେ ବାହାରିବୁ, ବିଦାୟ ନେବୁ। ଚାଲ।
ବିଦାୟଟା ନେଇଯିବା। ଏପଟେ ଅନ୍ଧାର ଦେଉଛି, ଏପଟେ ବୁଲେଇଦେବା କ୍ୟାମେରା। ଆବାରା ଆବାରା ହୋଇ ଫିରରେ। ଆମେ ବୁଲି ବୁଲି ମାଲିକାପଡ଼ାରେ ଆସି ପହଞ୍ଚି ଗଲୁଣି। ଇଏ ହେଉଛି ଚର୍ଚ୍ଚ।
ଶୁଭମ, ଏ ଶୁଭମ।
ତ ବର୍ତ୍ତମାନ କ'ଣ ଚାଲିଛି ଦେଖନ୍ତୁ, ଏଠି କାର୍ଯ୍ୟକ୍ରମ ଚାଲିଛି, ମସଲା ମିକ୍ସ ପଡ଼ିଲା।
टेढ़े मेढ़े खाना चल रहा है।
इधर टेढ़े मेढ़े खाना चल रहा है। ପପ୍ ପପ୍
ପପ୍ ପପ୍। आएगा।
ତ ବିମଲ ପଡ଼ିଲା, ବର୍ତ୍ତମାନ ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ଆସି ଆମ ଏରିଆରେ ପହଞ୍ଚି ଗଲୁ। ଆଉ ଆଜିର ଭିଡ଼ିଓଟି ମାତ୍ର ଏତିକି ଥିଲା। ଏଇ ବର୍ତ୍ତମାନ ଗୋଟେ ଟାଇମ୍ ପାସ୍ ଭିଡ଼ିଓ ଥିଲା ଆମର। ଆଉ ରାଜ ଭାଇ କିଛି କହିବେ? କାହିଁ, ମୁଡ୍ ଖରାପ ଅଛି ତ ଛାଡ଼, ଭାଇ କିଛି କହିବେନି। ତ ଆପଣମାନଙ୍କୁ ଯଦି ଏଇ ଟାଇମ୍ ପାସ୍ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବାର ବାର କହୁଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ସେଇ ପର୍ଯ୍ୟନ୍ତ ରହିଲି, ଦେଖା ହେବ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓରେ। ତ ସେଇ ପର୍ଯ୍ୟନ୍ତ ଟାଟା, ଟେକ୍ କେୟାର।